କଂଗ୍ରେସ ସୀତାରାମ ୟେଚୁରୀଙ୍କୁ ବୈପ୍ଳବିକ ଶ୍ରଦ୍ଧାଞ୍ଜଳି। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ପଲିଟ ବ୍ୟୁରୋ ଦଳର ସାଧାରଣ ସମ୍ପାଦକ କମ୍ରେଡ୍ ସୀତାରାମ ୟେଚୁରୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛି। ନୂଆଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନରେ ଫୁସ୍ଫୁସ୍ରେ ଗୁରୁତର ସଂକ୍ରମଣ ସହ ସଂଗ୍ରାମ କରିବା ପରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ସୀତାରାମ ୟେଚୁରୀ ଭାରତର କମ୍ୟୁନିଷ୍ଟ ପାର୍ଟିର ସର୍ବୋଚ୍ଚ ନେତା ଥିଲେ। ସେ ଥିଲେ ବାମପନ୍ଥୀ ଆନ୍ଦୋଳନର ଜଣେ ଉତ୍କୃଷ୍ଟ ଦୂରଦର୍ଶୀ ନେତା ଏବଂ ଜଣେ ଜଣାଶୁଣା ମାର୍କ୍ସବାଦୀ ଚିନ୍ତାନାୟକ। ସେ ଜଣେ ମେଧାବୀ ଛାତ୍ର ଥିଲେ, ଯିଏକି ଅର୍ଥନୀତିରେ ଉଭୟ ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀରେ ପ୍ରଥମ ଶ୍ରେଣୀ ହାସଲ କରିଥିଲେ। ସେ 1974ରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଛାତ୍ର ଆନ୍ଦୋଳନରେ ଯୋଗଦେଇ ଭାରତର ଛାତ୍ର ଫେଡେରେସନର ନେତା ହୋଇଥିଲେ। 2 ବର୍ଷ ମଧ୍ୟରେ ସେ ତିନିଥର ଜେଏନ୍ୟୁ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସେ 1984ରୁ 1986 ପର୍ଯ୍ୟନ୍ତ ଭାରତର ଛାତ୍ର ଫେଡେରେସନ ସର୍ବଭାରତୀୟର ସଭାପତି ଥିଲେ ଏବଂ ଛାତ୍ର ସଂଗଠନକୁ ଏକ ସର୍ବଭାରତୀୟ ଶକ୍ତି ଭାବରେ ବିକଶିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସୀତାରାମ ୟେଚୁରୀ 1975ରେ ସିପିଆଇରେ ଯୋଗ ଦେଇଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ପାଇଁ ତାଙ୍କୁ ଗିରଫ କରାଯାଇଥିଲା। 1985 ମସିହାରେ ପାର୍ଟିର ଦ୍ୱାଦଶ କଂଗ୍ରେସରେ ସେ ଦଳର କେନ୍ଦ୍ରୀୟ କମିଟିକୁ ନିର୍ବାଚିତ ହୋଇଥିଲେ ଏବଂ ସେ ଏପର୍ଯ୍ୟନ୍ତ କେନ୍ଦ୍ରୀୟ କମିଟିରେ ରହିଥିଲେ। 1989ରେ ସେ ପାର୍ଟିର କେନ୍ଦ୍ରୀୟ ସେକ୍ରେଟେରିଏଟକୁ ଏବଂ 1992ରେ ପାର୍ଟିର ଚତୁର୍ଦ୍ଦଶ କଂଗ୍ରେସରେ ପଲିଟ ବ୍ୟୁରୋକୁ ନିର୍ବାଚିତ ହୋଇଥିଲେ। ତ୍ୟାଗ, ତିତିକ୍ଷା, ସଂଗ୍ରାମ, ଏପରି ଜଣେ ବ୍ୟକ୍ତିତ୍ୱଙ୍କ ସ୍ମୃତିଚାରଣ ନିମନ୍ତେ ଏକ ସ୍ମରଣ ସଭା କଟକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କମ୍ରେଡ୍ ଜନାର୍ଦ୍ଦନ ପତି, ବଦ୍ରିନାରାୟଣ ଦାସ, ଅମରେନ୍ଦ୍ର ମହାନ୍ତି, ବିଶ୍ୱାବସୁ ଦାସ ଓ ପ୍ରାୟ 100ରୁ ଉର୍ଦ୍ଧ୍ୱ ସିପିଆଇ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସୀତାରାମ ୟେଚୁରୀଙ୍କର ପାଇଁ ଆଜି କଟକରେ ଯେଉଁ ସଭା ହେଇଥିଲା, ସେ ସଭାରେ ସିପିଏମ୍ ବ୍ୟତୀତ ସିପିଆଇ ଏବଂ ଏସ୍ୟୁସିଆଇ, ବିଜେଡ଼ିର ଲିଡରମାନେ ମଧ୍ୟ ଉପସ୍ଥିତ ଥିଲେ। ସୀତାରାମ ମୋର ଜଣେ ସହଯୋଦ୍ଧା ସାଥୀ, ପ୍ରାୟ 50 ବର୍ଷର ଆମର ହେଉଛି ସମ୍ପର୍କ। ସୀତାରାମ ଭାରତବର୍ଷର ସମ୍ବିଧାନ ପାଇଁ, ଭାରତବର୍ଷର ଗଣତନ୍ତ୍ରର ସୁରକ୍ଷା ପାଇଁ ଏବଂ ଭାରତବର୍ଷର ପାର୍ଲାମେଣ୍ଟାରୀ ବ୍ୟବସ୍ଥାକୁ ସୁରକ୍ଷା ପାଇଁ ସେ ଅନବରତ ଲଢ଼େଇ କରିଥିଲା। ସୀତାରାମ ବିଚାରରେ ପ୍ରଥମେ ଭାରତବର୍ଷ ସମ୍ବିଧାନ ପାଇଁ ବିପଦ ଆସିଥିଲା 1975 ମସିହାରେ, ଯେତେବେଳେ ସୀତାରାମ ବି ଗିରଫ ହେଇଥିଲା ଇମର୍ଜେନ୍ସି ବେଳେ। କିନ୍ତୁ 1980 ମସିହା ପରେ ବିଜେପିର କ୍ଷମତା ପ୍ରାପ୍ତ ପରେ ଯେଉଁ ଭାରତବର୍ଷ ସମ୍ବିଧାନ ପ୍ରତି ଆଉ ଗଣତନ୍ତ୍ର ପ୍ରତି, ପାର୍ଲାମେଣ୍ଟାରୀ ବ୍ୟବସ୍ଥା ପ୍ରତି ଯେଉଁ ବିପଦ ଘନେଇ ଆସିଲା, ତାକୁ ବିଷୟରେ ସୀତାରାମ ବିଶେଷ ସତର୍କ ଥିଲା ଏବଂ ସେଥିପାଇଁ ଧର୍ମୀୟ ସାମ୍ପ୍ରଦାୟିକବାଦୀ ଏବଂ ବୃହତ୍ ପୁଞ୍ଜିପତିମାନଙ୍କର ଆଙ୍କର ଯେଉଁ ହାତଗଣ୍ଠି ପଡ଼ିଛି, ତାକୁ ପରାସ୍ତ କରିବା ପାଇଁ ସୀତାରାମ କହୁଥିଲା ଯେ ସମସ୍ତ ଭାରତବର୍ଷର ବାମପନ୍ଥୀ, ଗଣତାନ୍ତ୍ରିକ ଏବଂ ଧର୍ମନିରପେକ୍ଷ ଶକ୍ତିମାନଙ୍କୁ ଗୋଟେ ମଞ୍ଚରେ ଏକଜୁଟ ହେବାକୁ ପଡ଼ିବ ଏବଂ ସେଥିପାଇଁ ସେ ଉଦ୍ୟମ ନେଇଥିଲା। ଭାରତ ଇଣ୍ଡିଆ ଗଠବନ୍ଧନ ତିଆରି କରିବା ତାର ଏକ ବିଶିଷ୍ଟ ଭୂମିକା ଥିଲା ଏବଂ ତାର ଦେହାନ୍ତରେ ଭାରତବର୍ଷ ଜଣେ ବଡ଼ ଅର୍ଥନୀତିବିଦ, ଜଣେ ରାଜନୀତିଜ୍ଞ, ଜଣେ ଦାର୍ଶନିକ ଏବଂ ଭାରତବର୍ଷ ଜଣେ ସମ୍ବିଧାନ ସୁରକ୍ଷକ ଆମେ ହରେଇଲା ଏବଂ ଏଇଟା ଭାରତବର୍ଷର ଗଣତନ୍ତ୍ର ପ୍ରତି, ଆମ ଦେଶ ପ୍ରତି ଏଇଟା ଦାରୁଣ କ୍ଷତି କରିଛି।
ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ନିଶ୍ଚିତ ଭାବରେ ଆଜି ସୀତାରାମ ୟେଚୁରୀ ନାହାନ୍ତି, ସେଇଥିପାଇଁ ତାଙ୍କ ଆବର୍ତ୍ତମାନରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠି ଏକତ୍ରିତ ହେଇଥିଲୁ ଏବଂ ଆମେ ଯେଉଁମାନଙ୍କୁ ଦେଖିକିନି, ଯେଉଁମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ନିଜକୁ କମ୍ୟୁନିଷ୍ଟ ହିସାବରେ ଗର୍ବ କରୁ, ସେମାନଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ସୀତାରାମ ୟେଚୁରୀ। ଆମେ ଆଜି ଯଦି ଭାରତବର୍ଷରେ ଯେଉଁଭଳି ଭାବରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବା ପାଇଁ ଧାର୍ମିକ ସାମ୍ପ୍ରଦାୟିକ ଶକ୍ତି ଆଜି ଭାରତବର୍ଷର ଶାସନକୁ ଅକ୍ତିଆର କରି ରଖିଛନ୍ତି, ଭାରତବର୍ଷର ଜନସାଧାରଣଙ୍କୁ ବିଭିନ୍ନ ଭାବରେ ବିଭ୍ରାନ୍ତ କରି ଚାଲିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଯେଉଁ ମଣିଷ କମ୍ୟୁନିଷ୍ଟ ବିଚାରଧାରାକୁ ନିଜ ଆଖି ଆଗରେ ରଖି ଅନ୍ୟ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ଶକ୍ତିକୁ ଏକଜୁଟ କରିବା ପାଇଁ ଭାରତବର୍ଷରେ ସର୍ବତୋ ଭାବରେ ଉଦ୍ୟମ ଚଳାଇଥିଲେ, ସିଏ ହେଉଛନ୍ତି ସୀତାରାମ ୟେଚୁରୀ। ଏବଂ ଯେଉଁଥିପାଇଁ ଆପଣମାନେ ଜାଣିଥିବେ, ଗୋଟେ ସମୟରେ ଉପା ସରକାର ସମୟରେ ଯେଉଁ କମନ୍ ମିନିମମ୍ ପ୍ରୋଗ୍ରାମ୍ ହେଇଥିଲା, ତାର ସେ ଡ୍ରାଫ୍ଟିଂ ସେ କରିଥିଲେ। ଏବଂ ଆଜି ଯେଉଁ ଇଣ୍ଡି ମେଣ୍ଟ ଭାରତବର୍ଷରେ ପ୍ରତିହତ କରିବା ପାଇଁ, ବିଜେପି ସରକାରକୁ ପ୍ରତିହତ କରିବା ପାଇଁ, ହଟେଇବା ପାଇଁ ଯେଉଁ ମେଣ୍ଟ ଗଠନ ହେଇଛି, ସିଏ ମଧ୍ୟ ତାର ଅନ୍ୟତମ କର୍ଣ୍ଣଧାର। ସିଏ ଚାହୁଁଥିଲେ ଯେ ଭାରତବର୍ଷର ଯେଉଁ ସାମ୍ପ୍ରଦାୟିକ ଶକ୍ତି, ଧାର୍ମିକ ଶକ୍ତି ଯେଉଁମାନେ ଭାରତବର୍ଷକୁ ବିଭେଦଗ୍ରସ୍ତ କରି ଦଙ୍ଗା କରିବା ପାଇଁ, ଭାରତବର୍ଷକୁ ନଷ୍ଟ କରିବା ପାଇଁ, ପୁଞ୍ଜିପତିମାନଙ୍କ ହାତରେ ବିକ୍ରି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଳେଇଛି, ତାକୁ ପ୍ରତିହତ କରିବା ପାଇଁ, ଭାରତବର୍ଷରେ ତାଙ୍କ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ସେ ଭାରତବର୍ଷର ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତିକୁ ଏକଜୁଟ କରିଥିଲେ। ଏବଂ ତାହା ଆଜି ଫଳପ୍ରଦ କେତେକାଂଶରେ ନିଶ୍ଚିତ ଭାବରେ ହେଇଛି। ଯିଏ 400 ପାର କହୁଥିଲେ, ଆଜି ସେ 240ରେ ସୀମିତ ରହିଛନ୍ତି, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି। ଭାରତବର୍ଷର ଜନସାଧାରଣ ସେଇଥିପାଇଁ ବୁଝିପାରିଛନ୍ତି ସେମାନଙ୍କର ଚକ୍ରାନ୍ତକୁ। ଆଗକୁ ଭାରତବର୍ଷକୁ ସେଇ ଦିଗରେ ନେବା ପାଇଁ ସେ ଉଦ୍ୟମ ଜାରି ରଖିଥିଲେ। ଆଜି ସେ ନାହାନ୍ତି। ଆମେ ତାଙ୍କର ଯେଉଁ ଆଦର୍ଶ ବିଚାରଧାରାରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ଆମେ ଆଜି ଏକାଠି ହେଇଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।